ରହସ୍ୟମୟ ଉନାକୋଟି ମନ୍ଦିର, ଯେଉଁଠି ଗୋଟିଏ ରାତିରେ ତିଆରି ହୋଇଥିଲା 99,99,999 ମୂର୍ତ୍ତି। କ'ଣ ରହିଛି ଏହା ପଛର ରହସ୍ୟ? ହିନ୍ଦୁ ଧର୍ମଗ୍ରନ୍ଥରେ 33 କୋଟି ଦେବଦେବୀଙ୍କ ବ୍ୟାଖ୍ୟା ରହିଛି। ସେଥିପାଇଁ ଭାରତବର୍ଷରେ ଅନେକ ମନ୍ଦିର ରହିଛି। ତା ସହିତ ଏଭଳି କିଛି ରହସ୍ୟମୟ ମନ୍ଦିର ରହିଛି, ଯାହାର ଆଜି ପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ବାହାରି ନାହିଁ। ସେହିମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ୟୁନାକୋଟି ମନ୍ଦିର, ଯାହା ତ୍ରିପୁରାର ରାଜଧାନୀ ଅଗରତଲା ନିକଟରୁ 145 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଏହି ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିପାରିନାହାନ୍ତି। କୁହାଯାଇଥାଏ ଯେ ଏହି ସ୍ଥାନରେ ସମୁଦାୟ 99,99,999 ପଥର ମୂର୍ତ୍ତି ରହିଛି। ମୂର୍ତ୍ତିମାନଙ୍କର ଏତେ ସଂଖ୍ୟା କାରଣରୁ ଏହି ସ୍ଥାନର ନାମ ଉନାକୋଟି ରଖାଯାଇଛି। ଉନାକୋଟିର ଅର୍ଥ ହିନ୍ଦୀରେ ଗୋଟିଏ କୋଟିରୁ ଗୋଟିଏ କମ୍। ଏହି ମନ୍ଦିରଟି ଖୁବ୍ ପୁରୁଣା ଅଟେ, କିନ୍ତୁ ଏଠାକାର କାର୍ଯ୍ୟ ଖୁବ୍ ଆକର୍ଷଣୀୟ। ଏହି ମୂର୍ତ୍ତିଗୁଡ଼ିକ ନେଇ ଅନେକ କାହାଣୀ ପ୍ରଚଳିତ ରହିଛି। କୁହାଯାଇଥାଏ ଯେ ଅନେକ ବର୍ଷ ପୂର୍ବରୁ କାଲୁ ନାମକ ଗୋଟିଏ ଶିଳ୍ପୀକର ଥିଲା। ସେ ଭଗବାନ ଶିବଙ୍କ ସହିତ କୈଳାସ ପର୍ବତ ଯିବାକୁ ଇଚ୍ଛା ରଖିଥିଲା। ତେଣୁ ସେ ନିଜର ସମସ୍ତ ସମୟ ଭଗବାନ ମହାଦେବ ଓ ମାତା ପାର୍ବତୀଙ୍କୁ ଆରାଧନା କରିବାରେ ଲଗାଉଥିଲେ। ମହାଦେବ ତାର ପୂଜାରେ ଖୁସି ହୋଇ ଦର୍ଶନ ଦେଇଥିଲେ ଓ କହିଥିଲେ ଯେ ନିଜ ମନର ଅଭିଳାଷ ଜଣାଇବା ପାଇଁ। ଏହାପରେ ଶିଳ୍ପୀକାର କହିଥିଲେ ଯେ କ'ଣ ଏହା ସମ୍ଭବ ହୋଇପାରେ କି କୌଣସି ମନୁଷ୍ୟ ଆପଣଙ୍କ ସହିତ କୈଳାସ ପର୍ବତରେ ଯାଇ ରହିପାରିବ? କିନ୍ତୁ ଭଗବାନ ଶିବ ଏହା ଅସମ୍ଭବ ବୋଲି କହିଥିଲେ। କିନ୍ତୁ ଶିଳ୍ପୀକାର ଏହା ମାନିବାକୁ ପ୍ରସ୍ତୁତ ନଥିଲା। ଏହାର ଉତ୍ତରରେ ମହାଦେବ କହିଥିଲେ ଯେ ଯଦି ତୁମେ ଗୋଟିଏ ରାତିରେ ଗୋଟିଏ କୋଟି ମୂର୍ତ୍ତି ତିଆରି କରିଦେବ, ତେବେ ମୁଁ ତୁମକୁ ମୋ ସହିତ ନେଇପାରିବି। ଏହାପରେ ଶିଳ୍ପୀକାରଟି କାମରେ ଲାଗିଯାଇଥିଲା, କିନ୍ତୁ ଗୋଟିଏ କୋଟି ମୂର୍ତ୍ତିରୁ ଗୋଟିଏ ମୂର୍ତ୍ତି କମ୍ ହୋଇଥିଲା, ଯେଉଁ କାରଣରୁ ତାର ଇଚ୍ଛା ପୂରଣ ହୋଇପାରିନଥିଲା। ଏହି ସ୍ଥାନରେ ଶିବ ପରିବାରର ସବୁଠୁ ଅଧିକ ମୂର୍ତ୍ତି ତିଆରି ହୋଇଛି। ପୁରାଣର ଅନ୍ୟ ଗୋଟିଏ ରଚନା ଅନୁସାରେ ଏକଦା ମହାଦେବଙ୍କ ସମେତ ଏକ କୋଟି ଦେବତା କେଉଁଆଡ଼େ ଯାଇଥିଲେ। ରାତି ହୋଇଯିବାରୁ ସମସ୍ତେ ଦେବତା ଥକି ଯାଇଥିଲେ ଓ ସେଠାରେ ବିଶ୍ରାମ ନେଉଥିଲେ। ମହାଦେବ ମଧ୍ୟ ଶୋଇପଡ଼ିଥିଲେ। ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, ମହାଦେବଙ୍କ ବ୍ୟତୀତ ଅନ୍ୟ କେହି ଉଠିଲେ ନାହିଁ। ଏହାପରେ ମହାଦେବ କ୍ରୋଧିତ ହୋଇ ସମସ୍ତ ଦେବଦେବୀଙ୍କୁ ଅଭିଶାପ ଦେଇଥିଲେ ପଥର ହୋଇଯିବା ପାଇଁ ଓ ସେମାନେ ପଥର ହୋଇଗଲେ। ଏଥିପାଇଁ ସେଠାରେ 99,99,999 ମୂର୍ତ୍ତି ରହିଛି। ଏଠାକାର ସବୁଠୁ ଆକର୍ଷଣୀୟ ହେଉଛି ଉନାକୋଟୀଶ୍ୱର କାଳ ଭୈରବ ଭାବରେ ଶିବଙ୍କ ମୂର୍ତ୍ତି। ଉନାକୋଟି ମନ୍ଦିର ପାହାଡ଼ ଓ ଜଙ୍ଗଲ ମଧ୍ୟରେ ପରିବେଷ୍ଟିତ ଅଟେ। ଆଜି ପର୍ଯ୍ୟନ୍ତ ଏହା ଜଣାପଡ଼ୁନାହିଁ ଯେ ଜଙ୍ଗଲ ପରିବେଷ୍ଟିତ ଏହି ସ୍ଥାନରେ କିଭଳି ଏତେ ଗୁଡ଼ିଏ ମୂର୍ତ୍ତି ତିଆରି କରାଗଲା। ଏହି ସ୍ଥାନର ଆଖପାଖ ପଙ୍କୁଆ ଓ କାଦୁଅରେ ପୂର୍ଣ୍ଣ ହୋଇଥିବାରୁ ଏଠାରେ କେହି ରୁହନ୍ତି ନାହିଁ।